ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବାଲିକୁଦା ବ୍ଲକ ଅପଣ୍ଡରା ପଞ୍ଚାୟତର ଗାଦିବ୍ରହ୍ମ ସେବକ ସଂଘ ତରଫରୁ ସଂଘର ସଭାପତି କେଦାର ଦଳାଇ, ସମ୍ପାଦକ ବିଜୟ ମହାନ୍ତିଙ୍କ ତତ୍ତ୍ୱାବଧାନରେ ମେଡିକାଲରେ ସମସ୍ତ ରୋଗୀ ଏବଂ ଟିକା ନେବା ପାଇଁ ଆସିଥିବା ବରିଷ୍ଠ ନାଗରିକମାନଙ୍କୁ ମାସ୍କ, ବିସ୍କୁଟ, ପାଣି ବୋତଲ, ସାନିଟାଇଜର ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକୁ ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ କୁମାର ମଲ୍ଲିକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସଂଘ ପକ୍ଷରୁ ବିଗତ ଦିନରେ ବାଲିକୁଦାର ବିଭିନ୍ନ ପଞ୍ଚାୟତ ଏବଂ ବାଲିକୁଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଏରସମା ସ୍ୱାସ୍ଥ୍ୟକେନ୍ଦ୍ରରେ ଏଭଳି କାର୍ଯ୍ୟକ୍ରମ କରାଯାଇଥିଲା। ବିଶ୍ୱ ମହାମାରୀ କରୋନା ସମୟରେ ଏଭଳି ମହତ୍ତ୍ୱ କାର୍ଯ୍ୟକୁ ବୁଦ୍ଧିଜୀବୀ ଓ ଜନସାଧାରଣ ପ୍ରଶଂସା କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଜେନା, ସଂଘର ସହ ସମ୍ପାଦକ ବିଶ୍ୱଜିତ ଦାସ, ରିଙ୍କୁନ ମହାନ୍ତି, ମୁନା ଓଝା, କୃଷ୍ଣଚନ୍ଦ୍ର ସୁଜିତ, ଚିକୁନ, ସତ୍ୟବ୍ରତ, ପୃଥ୍ୱୀରାଜ, ପୁରୁଷୋତ୍ତମ, ଲିଙ୍କନ, ପ୍ରଦ୍ୟୁମ୍ନ, ଗୌରାଙ୍ଗ ଦଳାଇ, ବିଜୟ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି ବଣ୍ଟନ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।